ପଡ଼ିଲା ଅକଡ଼େ, ମୂଷା ମାରିଦେଲା ଚାପୁଡ଼େ। ହେ ଲାଇଟ ଜଳୁଛି ଧାଡ଼ି ପରେ ଧାଡ଼ି, ଦିଶେ କିଟି କିଟି ଅନ୍ଧାର। ତେଲିଆ ମୁଣ୍ଡରୁ ତେଲ ବୋହୁଛି ରେ, ଯାଉଅଛି କାହା ବୋପାର। ଚୋର ଯାହାର ମୂଲକ ତାହାର, ଦେଖାନ୍ତି ନିଜର ପାୱାର। କନିଆ ଦେଖିଲେ ଲସର ପସର, ଭିତିରିଆ ମାଗେ ଫେବର। ସବୁ ପିତା ଏଠି ମଧୁର, କି ବଢିଆ ବେ। ସବୁ ଭଲ ଏଠି ବେକାର। ଛି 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 ଛି, ଛିଙ୍କି ଦେଲେ ବଡ ଖବର, ସୋରିଷ ଫୁଟିଲେ ଫବର। ଖବର ଫବର ଖବର ଫବର ଖବର ଫବର ଖବର ଫବର ଖବର ଫବର ଖବର ଫବର।
Hello guys, welcome back to my YouTube channel. Guys, ମୁଁ ସୁକୁଟି ଦାନ୍ତ ନିକିଟି ସ୍ୱାଗତ କରୁଛି ମୋ ଚ୍ୟାନେଲ ଝିଟିପିଟି। ମୋ ସହିତ ଅଛନ୍ତି କ୍ୟାମେରା ଗାର୍ଲ ଫମ୍ପାରୁଟି। ଗାଇସ୍, ଇଏ ହେଉଛି ମୋ ଚୁଟି। गाइस, ये मैं हूँ, ये मेरा जूता है, ये मेरा ड्रेस है, ये मेरा इयरिंग है और यहाँ
କଟ୍ କଟ୍ କଟ୍, ଥାଉ ଥାଉ ଥାଉ। ଆଉ ଏକାଥରେ କାନ, ନାକ, ପାଟି, ଏକାଥରେ ଅନ୍ତପୁଟଳ କାଢିକି ଦେଖାଇ ଦଉନ।
କ୍ୟାମେରା ଗାର୍ଲ, କ୍ୟାମେରା ଗାର୍ଲ ହେଇକି ରହିବୁ, ଅଧିକ କଣ ଚଢି ବଢି କଥାବାର୍ତ୍ତା କରୁଛୁ?
ତମର ଏଇ ବକର ବକରକୁ ଲୋକମାନଙ୍କର ମୁଣ୍ଡ ବିଥା ହେଇଯିବ। ଟିକେ ନାଚ ଫାଚ କର।
ଗୀତଟା ବଜେଇଲେ ସିନା ଲୋକ ନାଚିବେ। ବଜା।
ହଁ, ବଜେଇଲି।
ପାଖରୁ ନେ।
ଭୂତ, ଭୂତ, ଭୂତ!
ହେଁ, ମୁଁ ତତେ ଭୂତ ଭଳିଆ ଦେଖାଯାଉଛି?
ମୁଁ ଭୂତ ଭଳିଆ ଦେଖାଯାଉଛି? ତମେ କିଏ? କୁଆଡ଼େ ଆଇଛ? କାହାକୁ ପଚାରିକି ଆଇଛ?
Shut up. Guys, ମୁଁ ସୁକୁଟି ଦାନ୍ତ ନିକିଟି ସ୍ୱାଗତ କରୁଛି ମୋ ଚ୍ୟାନେଲ ଝିଟିପିଟି। ମୋ ସହିତ ଅଛନ୍ତି କ୍ୟାମେରା ଗାର୍ଲ ଫମ୍ପାରୁଟି।
ଏଇଠି କୁଆଡ଼େ ଆଇଛ?
କହିଲି ବା ମୁଁ ସୁକୁଟି, ମତେ ଏଠି ମୋଟା ବାବୁ ଡାକିଛନ୍ତି। ମୋଟା ବାବୁ।
ଓହୋ, ସାର୍ ଡାକିଛନ୍ତି। ଓହୋ, ସରି।
ଯାଆନ୍ତୁ, ଆପଣ ସାରଙ୍କୁ ଡାକି ନେଇକି ଆସନ୍ତୁ।
ଡାକିକି ଆଉଛି।
ଚିହ୍ନି ନାହାନ୍ତି ଆଉ।
ଆରେ ମ୍ୟାଡ଼ାମ, ଆପଣ ଇଏ ଯେଉଁ ୟୁଟ୍ୟୁବର ନା?
ୟେସ୍।
କ'ଣ ଚ୍ୟାନେଲଟା ନା
ମୋ ଚ୍ୟାନେଲ ନାଁ ହେଉଛି ଝିଟିପିଟି।
ଓହୋ, ଆପଣ ଝିଟିପିଟି?
ଆଜ୍ଞା।
ଆଉ ଇଏ କ'ଣ ଝିଟିକା?
ନାଇଁ।
ଆଉ?
ଇଏ ହେଉଛି ମୋ କ୍ୟାମେରା ଗାର୍ଲ ଫମ୍ପାରୁଟି।
ଚ୍ୟାନେଲ ନା ଝିଟିପିଟି, କ୍ୟାମେରାମ୍ୟାନ୍ ନା ଫମ୍ପାରୁଟି, ଇଏ ତ ପୁରା ଜତିପାତ ହେଇକିରି ପଡ଼ିଛି। ଆଚ୍ଛା, ଆପଣଙ୍କର କେତେ ସବସ୍କ୍ରାଇବର?
ମୋର ହେଉଛି 1.603 ମିଲିୟନ। ଆଉ ଆପଣଙ୍କର?
ମୋର
ହଁ, ଛାଡ଼ନ୍ତୁ, ମୁଁ ଦେଖିଛି ଆପଣଙ୍କର 603 ନା କେତେ।
ନା, ବଢ଼ୁଛି ଧୀରେ ଧୀରେ। ଯାହା ହଉ, ଆପଣଙ୍କର ମାନେ ଯାହା ଭିଡ଼ିଓ ପଇଲେ ସବୁଆଡ଼େ ଭାଇରାଲ ହେଇଯାଉଛି।
ନିଶ୍ଚିତ, ମୁଁ ସମସ୍ତଙ୍କ ପାଖରେ ସତ ଘଟଣା ପହଞ୍ଚାଏ।
ଆପଣଙ୍କର ଏତେ କଥା ଯେଉଁ ସବୁ ସୁଟିଂ ହେଉଛି, ଏଇ ଛୋଟିଆ ପିଲାଟି ସବୁ ସୁଟିଂ କରୁଛି?
ହଁ।
ଇଏ ଧୀରେ ଧୀରେ ଟିକେ ଇଆଡ଼କୁ ଗଲେ ମୁଁ ସର୍ଟ ନେବି।
ଗାଇସ୍, ଆପଣମାନେ ଦେଖୁଥିବେ ମୋ ଟିଭିରୁ ମୋଟା ଭାଇଙ୍କୁ। ଆପଣମାନେ ତ କେବେ ଦେଖିନଥିବେ। ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୋ ଲାଇଫରେ ମୁଁ ଆପଣମାନଙ୍କୁ ଦେଖ
ଏ ବନ୍ଦ କର, ବନ୍ଦ କର, ବନ୍ଦ କର, ବନ୍ଦ କର। ଏ ମୁଁ ତମକୁ ଡାକିଛି ମୋ ଟିଭିରେ, ତୁମେ କହିବ ଯେ ତୁମେ ଏମିତିଆ ଭିଡ଼ିଓ କରୁଛ, ଆଚ୍ଛା ଆଚ୍ଛା ଲୋକଙ୍କର ମୁଣ୍ଡ ବିନ୍ଧା ହେଇଯାଉଛି। ତମେ କ'ଣ ମୋ ଫଟୋ ଦେଖେଇକି ତମ ଚ୍ୟାନେଲ ଚଲେଇଲଣି? ତମ ଦୁଇ ଜଣ ଭିତରୁ ଏଠି ବସିବ କିଏ କହିଲ?
ହଁ, ଗୋଟେ ପଟେ ମୁଁ ବସିବି।
ଆଉ ଗୋଟେ ପଟେ ମୁଁ ବସିବି।
ଆଉ ଗୋଟେ ପଟେ ତମ ଘରକୁ ଆଉ ଗୋଟେ ଡାକିଦଉନ, ସିଏ ବସିବେ। ଆଉ ମୁଁ ଏଠି କାହିଁ ରହିବି? ଏଠି ତୁମେ ୟୁଟ୍ୟୁବରେ ଯେଉଁ ଭିଡ଼ିଓ କରିକିରି ଇନଫ୍ଲୁଏନ୍ସର ତମକୁ କୁହାହେଉଛି, ହଁ, ସୋସିଆଲ ମିଡ଼ିଆରେ ଯାହା ନାହିଁ ତାହା ତମେ ଗୋଟେ ଭିଡ଼ିଓ କରିଦେଉଛ, କେଡ଼େ କେଡ଼େ ଲୋକଙ୍କର ମୁଣ୍ଡ ବିନ୍ଧା କରିଦେଉଛ। ସେଇ ବଡ଼ ଲୋକ ଜଣେ ଆସିବେ, ହେଇ ତ ଆଇଲେଣି ଆଉ।
ଓହୋ, ସୋସିଆଲ ମିଡିଆ, ସୋସିଆଲ ମିଡିଆ। ମୁଁ ଯେତିକି ପ୍ରଧାନମନ୍ତ୍ରୀ ଡରୁନି, ସେତିକି ମୁଁ ସୋସିଆଲ ମିଡିଆକୁ ଡରୁଛି। ରଖ ଫୋନ, ମୋର ଟିଭି ଚ୍ୟାନେଲକୁ ଆସିଛି।
ହଁ, ସାର୍ ନମସ୍କାର।
ନମସ୍କାର, ନମସ୍କାର।
ଗାଇସ୍, ଆପଣମାନେ ଦେଖୁଥିବେ ମୋ ସହିତ ଅଛନ୍ତି ଟୋପି ଲଗା ମନ୍ତ୍ରୀ। ଆପଣମାନଙ୍କୁ ମୁଁ ତାଙ୍କର ସମ୍ପୂର୍ଣ୍ଣ ରହସ୍ୟ ପରେ ପହଞ୍ଚେଇବି, ଜାଣିପାରୁଥିବେ।
ହେ ହେ ହେ, ତମ କ'ଣ କିଭଳିଆ ଲୋକ, ହାଁ? ଯାହାକୁ ଦେଖିଲା ବେଳକୁ ତା ପାଖକୁ ପଳେଇ ଯାଇକିରି ତା ବିଷୟରେ ଗପୁଛ। ତମ ଭିତରୁ କିଏ ବସିବ ଏଇଠି କହିଲ?
Welcome back to my YouTube channel.
କ'ଣ ଏଟା ଚୁଟି ନା ନାଗ ସାପ? କହିଲେ କ'ଣ ବ୍ୟାକ୍ ଟୁ କହିଲା ଗୋଟେ ଫଣା ଟେକିକି ଯାଉଛି। ହଁ, ଚାଲ ବସ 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 ଏଇଠି, ବସ।
No, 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 no.
ଆଉ ଭଲ, ଆଉ କ'ଣ, ତିନି ତୁଣ୍ଡରେ ଛେଳି କୁକୁର, ଇଏ ତିନି ଚେୟାରରେ ମୁଁ କୁକୁର, ଆଉ କ'ଣ। ଏଇ ଉଠ ଏଇଠୁ, ଯାଅ ସେଠିକି।
ସିଏ ଗଲେ ସୁଟିଂ କେମିତି ହବ?
ମୁଁ ଆମ କ୍ୟାମେରାରେ ସୁଟିଂ, ତମେ ସେଠି ଯାଅ। ସାର୍ ବସିଛନ୍ତି ତ?
ହଁ।
ପାଣି ଫାଣି ପିଇବେ?
ନା, ଦରକାର ନାହିଁ, ଥାଉ।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ଟିଭିରୁ। ମୁଁ ମୋଟା। ମୁଁ ଆପଣମାନଙ୍କୁ ସବୁବେଳେ କହେ, ଖବର କହିବି ଗୋଟାକ ପରେ ଗୋଟା। ଆଜି ଯେଉଁ ଖବରଟି କହିବି, ସେ ଖବର ଆପଣଙ୍କ ମନକୁ ଛୁଇଁବ, ହୃଦୟକୁ ଛୁଇଁବ ଏବଂ ଆପଣଙ୍କ ଦେହ ମନ ସବୁକିଛିକି ଆନ୍ଦୋଳିତ କରିବ। ଆଜିର ଟପିକ୍ର ନାଁ ହେଉଛି ୟୁଟ୍ୟୁବର ନାଟ। ଆପଣ ଦେଖିଥିବେ ସୋସିଆଲ ମିଡ଼ିଆ, ୟୁଟ୍ୟୁବ୍, ଫେସବୁକ୍, ଇନଷ୍ଟାଗ୍ରାମ, ମୋଟାମୋଟି ଭାବରେ କହିବାକୁ ଗଲେ ସୋସିଆଲ ମିଡ଼ିଆରେ ଯେଉଁମାନେ ଇନଫ୍ଲୁଏନ୍ସର ଅଛନ୍ତି, ଯେଉଁମାନେ ସୋସିଆଲ ମିଡ଼ିଆ ମାଧ୍ୟମରେ ଝଡ଼ ଆଣନ୍ତି, ବାତ୍ୟା ଆଣନ୍ତି, ତୋଫାନ ଆଣନ୍ତି, ସେଇ ଭିତରୁ ଆମ ଗହଣରେ ଆଜି ଅତିଥି ହେଇ ବସିଛନ୍ତି ମିସ୍ ସୁକୁଟି, ଯାହାଙ୍କର ଚ୍ୟାନେଲ ନାଁ ହେଉଛି ଝିଟିପିଟି। ମୋ ବାମ ପଟରେ ଅଛନ୍ତି ନେତା, ହର୍ତ୍ତା, କର୍ତ୍ତା, ଦୈବ, ବିଧାତା, ଯାହାଙ୍କୁ ସମସ୍ତେ ଜାଣନ୍ତି ଟୋପି ପିନ୍ଧା ନେତା। ମ୍ୟାଡ଼ାମ, ଆମ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
Welcome back to my YouTube channel.
ସିଏ କ'ଣ back to my YouTube channel ମାନେ ମୁଁ କିଛି ବୁଝିପାରୁନି।
ନାଇଁ, ଏଇଟା ଗୋଟେ ଅଭ୍ୟାସରେ ପରିଣତ ହେଇଯାଇଛି ତ, ଆଉ ଚେଞ୍ଜ କରି ହଉନି।
ଆଚ୍ଛା ମ୍ୟାଡ଼ାମ, ମୁଁ ପଚାରିବାକୁ ଚାହୁଁଛି ଯେ ଆମେ ଏତେ ବଡ଼ ବଡ଼ ଚ୍ୟାନେଲ କରିଛୁ, ଆମେ ସତ କଥା ଦର୍ଶକଙ୍କୁ ଦେଖାଉଛୁ, କିନ୍ତୁ ଆପଣ ଏମିତି କ'ଣ କରନ୍ତି ଯେ ଆପଣଙ୍କର ଛୋଟିଆ କଥାଟିକୁ ଦର୍ଶକ ସବସ୍କ୍ରାଇବ୍ କରନ୍ତି, ଲାଇକ୍ କରନ୍ତି ଏବଂ ବାର ବାର ସେଇ ଭିଡ଼ିଓଟିକୁ ଦେଖନ୍ତି? ତାର ରହସ୍ୟ କ'ଣ?
ଦେଖନ୍ତୁ ମୋଟା ବାବୁ, ରହସ୍ୟଟା ଏଇଆ ଯେ ମୋ ଚ୍ୟାନେଲ ନାଁ କ'ଣ ଝିଟିପିଟି। ତ ଦର୍ଶକ ପ୍ରଥମେ ଚ୍ୟାନେଲ ନାଁଟାକୁ ଶୁଣିକି ଜାଣୁଛନ୍ତି ଝିଟିପିଟି ସତ କହେ, ତା ମାନେ ୟାଙ୍କ ଚ୍ୟାନେଲଟା ସତ କହୁଥିବ ନିଶ୍ଚିତ।
ଆପଣ ବରଂ ମିଛ କୁହନ୍ତୁ।
ନାଇଁ, ମୁଁ ମିଛ କହେ ନା, ମୁଁ ସତକୁ ଆଉ ଟିକେ ଅଧିକ କରି କୁହେ, ଯେମିତିକି ଦର୍ଶକଙ୍କ ପାଖରେ ସେଇଟା ସତଟା ଆହୁରି ବଡ଼ ସତ ହେଇ ପହଞ୍ଚିବ। ଯେମିତିକି ଆପଣ ଧରନ୍ତୁ ଗୋଟେ ଛୁଞ୍ଚିଟିଏ ପଡ଼ିଛି, ଦେଖନ୍ତୁ ପଡ଼ିଛି ଛୁଞ୍ଚିଟିଏ, ଦେଖନ୍ତୁ ସେ ଛୁଞ୍ଚିଟା କେମିତି ଚିକ୍ ଚିକ୍ ହେଇ କରୁଛି।
କୋଉଠି ଛୁଞ୍ଚି ତ କିଛି ପଡ଼ିନି ଏଠି।
ଓହୋ ମୋଟା ବାବୁ, ଆପଣ ବି ନା, ଆରେ ଏମିତି ନ କହିଲେ ଲୋକ ସତ କେମିତି ମାନିବେ?
ଓହୋ, ଆପଣ ବି ଉଠି ଆସିଲେଣି।
ଏମିତି କହିବାକୁ ପଡ଼େ।
ତାମାନେ ଆପଣ କେମିତି କଥାଟାକୁ କୋଉ ଭଳିଆ ମାନେ ପବନ କରୁଛନ୍ତି, ନ ଦେଖିବା ଲୋକ ବି ଲୋକ ଦେଖି, ମାନେ ଏଇଠି ମୁଁ ଷ୍ଟୁଡ଼ିଓ ଭିତରେ ଛୁଞ୍ଚି ଖୋଜିବା ଆରମ୍ଭ କଲିଣି।
ସେମିତି ନ କହିଲେ ଲୋକ ସତ କେମିତି ଭାବିବେ?
ଆଚ୍ଛା, ମାନେ ଟୋପି ପିନ୍ଧା ନେତା, ଆପଣ କୁହନ୍ତୁ, ଏଇ ଯେଉଁ କଥା ଗୁଡ଼ାକ ଆପଣଙ୍କୁ କେମିତି ଲାଗେ?
କଟା ଘାରେ ଚୂନ ମାଇଲେ ଯେମିତି ଲାଗେ, ମତେ ସେମିତି ଲାଗେ। ପଚାରିଲେ ନା କେମିତି ଲାଗେ।
ଆଜ୍ଞା, ଆପଣମାନେ ବୁଝିପାରୁଥିବେ ଏଇ କଥା ଗୁଡ଼ାକ ମାନେ ନ ବାଜିବା ଜାଗାରେ ବାଜିଲେ କେମିତି ଲାଗୁଥିବ। ଆପଣଙ୍କୁ କେମିତି ଲାଗୁଛି ମୁଁ ଜାଣିନି, କିନ୍ତୁ ଏମିତି ସୋସିଆଲ ମିଡ଼ିଆରେ ହଲଚଲ କରୁଥିବା ଆଉ ଜଣେ ଲୋକଙ୍କୁ ଆମ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ହେଇ ଦେଖନ୍ତୁ।
ବଗର ନୁହଁ ସେଟା। କ'ଣ ତମେ ସବୁ ଏଇସବୁ କହିକି ସବୁ ଧରା ପକଉଛ? ବ୍ଲଗର ଯେତେ ସବୁ ବ୍ଲଗର ଅଛନ୍ତି ତାଙ୍କୁ ସବୁ ଏକାଠି କର। 4ଟା ବେଳକୁ ଆମର ମିଟିଂ ଅଛି। ହଁ, ସମସ୍ତେ ଯେଉଁ ରଜ ଚାନ୍ଦା ଆମକୁ ଦେଇନାହାନ୍ତି, ଆମର ମୁଖ୍ୟ ହେଉଛି ରମେଶ ସରପଞ୍ଚ, ସେ ଏପର୍ଯ୍ୟନ୍ତ ଟଙ୍କାଟା ଆମକୁ ଦେଲାନି। ଆଉ ଆମର ହୁଲସ୍ତୁଲ ପୁରା କରିବା, ଯେମିତି ଏ ବର୍ଷ ଆମର ଆଦାୟ ହେବ। ଦେଖ, ଆପରେ ଦଶହରା ହେଉଛି, ବିଭିନ୍ନ ପ୍ରକାର ପର୍ବପର୍ବାଣୀ ହେଉଛି, ଗଣେଶ ପୂଜା ଅଛି, ସବୁବେଳେ ସେ ଯେମିତି ଆମକୁ ପଇସା ଦେବେ, ସେଇଟା ଟିକେ ଚିନ୍ତା କର। 35 ଟଙ୍କା ନେଇ କ'ଣ କରିବି?
ଏ ବାପା, ଏ
ସେ 6ଟା ଭିଡ଼ିଓ ଯେଉଁ ଅଛି ତାକୁ ଭାଇରାଲ କରିଦିଅ।
ଏଇ ବୋତଲ।
ଟିକେ ପରେ କଥା। ହ୍ୟାଲୋ, ହଁ, ସେ ଯେଉଁ ନୂଆ ଚ୍ୟାନେଲ୍ କରିଛି କୁଲୁଆ, ତା ନାଁ ସେ କ'ଣ କରିଛି ତା ଚ୍ୟାନେଲ୍ ନାଁଟା? ଜବରଦସ୍ତ ଘରେ ପଶିବି, ଇଏ ଗୋଟେ ଚ୍ୟାନେଲ୍ ନା।
ବାପା, ମୋ କଥା ଟିକେ ଶୁଣ।
ହଉ ହଉ, ଦେଖିବା, ତାକୁ ଆଡ଼୍ କରିବା ଆଉ।
ଏ ବାପା, ଟିକେ ଶୁଣ ମୋ କଥା ଟିକେ।
ଦେଖନ୍ତୁ, ବର୍ତ୍ତମାନ ଆମ ଗାଁର ସରପଞ୍ଚ।
ପୁଣି ସେଇ କାମର ପୁଣି ଆରମ୍ଭ କଲେ। ତୁ କରିକି ତ ମୋର ଅବସ୍ଥା ଶୋଚନୀୟ
ପାଟି କର। ଆମ ଗାଁର ସରପଞ୍ଚ ରମେଶ ଭାଇ, ସିଏ ଆସି ମୋ ପାଖରେ ପହଞ୍ଚନ୍ତି। ତାଙ୍କର ଯେଉଁ ଯେଉଁ କଥା ଆମେ ଜାଣିବା, କାରଣ ମୁଁ ଗୋଟିଏ କଥା କହୁଛି, ମୁଁ ବୋତଲ ଭୂତ ଚ୍ୟାନେଲରେ ମୁଁ ଆପଣମାନଙ୍କୁ ବୋତଲ ଭିତରେ ଥିବା ଭୂତକୁ ଧରା ପକାଉଛି।
ଏ ବାପା,
କାହିଁକି, କ'ଣ ପାଇଁ, କିଭଳି ପ୍ରକାର ସେ କ'ଣ କରିଥିଲେ।
ମୋ କଥା ଟିକେ ଶୁଣୁ ବାବା। ତୁ ଜାଣିଛୁ, ପାଞ୍ଚ ପାଞ୍ଚ ଥର ମୁଁ ଛିଡ଼ା ହେଇକି ହାରିଛି, ଏଇଥରକ ମୁଁ ଜିତିଛି। ପୋଲ ଉଦ୍ଘାଟନ ବେଳେ ମୁଁ ଏମିତି କ'ଣ କରି ପକେଇଲି, ମୋ ଭିଡ଼ିଓର ଭାଇରାଲ କରିକି ମୁଁ ମାନେ ସବୁଆଡ଼େ ମୁଁ ତ ଅପପ୍ରଚାର କରଉଛୁ।
ପୋଲ ଉଦ୍ଘାଟନ ହେଲା, ସମସ୍ତେ ପଇସା ପାଇଲେ, ସମସ୍ତେ ତାଙ୍କର ମାଲପିକି ଯିଏ ଫିଷ୍ଟ କଲେ, ମୋତେ ତ ଗୋଟେ ଟଙ୍କାଟା ଦେଲନି।
ହଁ, ହଁ,
ମୁଁ ଯେତେବେଳେ ପଚାରିଲି, ମୋତେ କହୁଛ ତମେ ଗୋଟେ ଖୁଚୁରା ଚ୍ୟାନେଲ୍, ଖୁଚୁରା ଚ୍ୟାନେଲ୍।
ଆଉ ଖୁଚୁରା ଚ୍ୟାନେଲ୍ ନୁହଁ କ'ଣ? ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଏଇଟା ଗୋଟେ ଚ୍ୟାନେଲ୍।
ହଉ, ଏଇ କଥା କହିକି ଜଣେ କଳାକାର, ଜଣେ ପ୍ରଡ୍ୟୁସର ହଇରାଣ ହେଇଥିଲେ।
ଏ ପୁଣି ଆହୁରି, ଏ ଭଗବାନ, ହେ ପ୍ରଭୁ,
ଦେଖନ୍ତୁ କିଭଳି ପ୍ରକାର ସରପଞ୍ଚ କହୁଛନ୍ତି। ଏ ଯେଉଁ ଗଣମାଧ୍ୟମ, ଆମେ ଯେଉଁ ଗଣମାଧ୍ୟମ ଅଛୁ, ଗାଁରେ କିଛି ଅଛୁ, ଆମେ ଗାଁର କଥା
है आपके मैसेज में कुछ टाइपिंग की गलती, टाइपो हो गई है।
ଦେଖିଲ।
क्या आप नहाने या फोन से जुड़ी कोई बात कहना चाहते हैं?
मैं बाद में फोन करता हूँ।
कृपया दोबारा साफ शब्दों में लिखें ताकि मैं आपकी
ଏଇଟା କ'ଣ ମାନେ ହିନ୍ଦୀ କି ପଳେଇଲେଣି?
मोला, मैं बाद में कॉल करता हूँ।
मदद कर सकूं।
ଇଏ ମୋତେ ପୁରା ଟୋଟାଲ ଭସେଇ ଦେବ ଯାହା ଜଣା ପଡ଼ିଲାଣି। ଏ ବାପା, ତୁ ରଖିଥା ଏଇ 6000, ମୁଁ ଆଉ ଦରକାର ପଡ଼ିଲେ ଆଣିକି ଦେବି। ହେଲା, ଅଛି ଅଛି, 6000 ଗଣିକି ଦେ, ଗଣନୁ ଗୋଟି ଗୋଟି କରି। ଏଇଠି
ଆଉ 500 ଟଙ୍କା ସନ୍ଧ୍ୟାବେଳେ ଦେଇଦେବ।
ମୁଁ ଦେବି। ଏଇ ଯେଉଁ ଟେବୁଲ ତଳେ ଯେଉଁ ଭିଡ଼ିଓଟା କରିନଥିଲୁ କି?
ହଁ, ତମେ ତ ଶୁଣ ଶୁଣ, ମୁଁ କହୁଛି, ତମର ଯେଉଁ ଟେବୁଲ ତଳେ ଯେଉଁ ଶଶୀ ବୁଢ଼ୀଠୁ, ସେଟା ବୁଢ଼ୀ ଲୋକ, ତାଠୁ ତମେ ନେଇଛ 65 ଟଙ୍କା ଲାଞ୍ଚ।
ଏଇ ଦେଖୁନୁ। ହଁ, ଏ ବାପା,
ସେଟା ନିଏ 6000 କି 7000, 60,000, ତମେ ନେଇଛ 65 ଟଙ୍କା, ପୁଣି ତାକୁ କହୁଛ ଆମ୍ବ କିଲେ ଆଣିଦେବ।
ସରପଞ୍ଚ ହେଇଛି, ଘର ଦ୍ୱାର ଜମିବାଡ଼ି ସବୁ ବିକି ଦେଇଛି, ପୁଣି ମୁଁ ଆଉ ଚଳିବି କେମିତି ପୁଣି?
7000 ଦେଇଥିବ ମୋତେ।
ଦେବି ବା, ସନ୍ଧ୍ୟାବେଳକୁ କହିଲି, ସନ୍ଧ୍ୟାବେଳକୁ ଦେବି।
ସନ୍ଧ୍ୟାବେଳେ ଦେବ ତ? ଫାଇନାଲ୍ ଦେବ?
ହଁ, ସେଇ ଯେଉଁ ଟେବୁଲ ତଳ ଭିଡ଼ିଓଟା ଖାଲି କାଟିଦେବୁ।
ଚାଲ।
ହେଲା?
ଚାଲ।
ଡିଲିଟ୍ କରିଦେବୁ। ମୋ ବାବାଟା, ହେ ଭଗବାନ, ପ୍ରଭୁ ପ୍ରଭୁ।
ହଁ, କରିଦେବି। ଯା। ଯା। ହ୍ୟାଲୋ, ହଁ, ସେ 6000 ଦେଇକି ଗଲେ। ହଁ, ନାଇଁ ନାଇଁ, ତାଙ୍କୁ ସବୁ ମାନେ ହରଡ଼ ଘଣାରେ ପକେଇବା ନା, ଆମେ କ'ଣ ଛାଡ଼ିଦେବା? ହଁ, ଠିକ୍ ଅଛି, ମୁଁ ଏଇଟା କରିକି ପଠେଇ ଦେଉଛି। ଦେଖ, ମୁଁ ନିଜେ କରୁଛି, କରିକି ପଠଉଛି।
ଏଇ ଫୋନ୍ କାଟ, ଫୋନ୍ ରଖିବ।
ଓ, ଆମେ ବୁଢ଼ା ହେଇଲାଣି। ରଖ ଟିକେ, ଫୋନ୍ ରଖ।
ବାପୁ ବୁଢ଼ା
ଟିକେ ରଖ।
କି ବ୍ୟବହାର!
ଦେଖନ୍ତୁ ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ମୋ ବାପା।
ଆରେ ଭାଇ,
ଆଉ ଫାଦର୍ସ ଡେରେ ମୁଁ ଆଙ୍କର ବିଭିନ୍ନ ପ୍ରକାର ଫଟୋ ପଠେଇଥିଲି।
ଏଇ ସେଗୁଡ଼ା ରଖିଲୁ,
ଟିକେ ରୁହ, ପାଟି କରନି। କାଇଁ ବଡ଼ ହେଉଛ? କାଇଁ ଭଟର ଭଟର କାଇଁ ଲୋକଙ୍କ ସାଙ୍ଗେ ରୁହ ମ ଟିକେ, କାଇଁ ଗପୁଛ?
ସେଟା ବନ୍ଦ କଲୁ, ବନ୍ଦ କରେ। ମୋର ତତେ ଜରୁରୀ କଥା ପଚାରିବାର ଅଛି।
ତମକୁ କିଏ ଚିହ୍ନିଥିଲେ ଅଞ୍ଚଳରେ କହିଲ? ମୁଁ ତମକୁ ଫେମସ୍ କରେଇଲି ନା ନାଇଁ?
ହଁ, ଫେମସ୍ ମୁଁ କାହିଁକି ହେଇଛି ମୁଁ ଜାଣିପାରୁନି କି?
ମୁଁ
ଲୋକ ବା କହୁଛନ୍ତି ଗୋଟେ ଟାଉଟରର ବୋପା ତମେ, ଗୋଟେ ଦଲାଲର ବୋପା।
ଲୋକ କହୁଛନ୍ତି?
ହଁ, ଟିଭି ମୋବାଇଲ ମାଧ୍ୟମରେ ସମସ୍ତେ।
ଦେଖନ୍ତୁ, ମୁଁ ବୋତଲ ଭୂତ ତରଫରୁ କହୁଛି, ମୋ ବାପା କିଭଳି ପ୍ରକାର ନିଜ ପୁଅକୁ କହୁଛନ୍ତି ଟାଉଟର, ଦଲାଲ। ଏଭଳି ପରିସ୍ଥିତିରେ ଏଭଳି ବାପାକୁ କ'ଣ କରିବା ଦରକାର?
ମୋତେ ଦିଏ, ମୁଁ କହୁଛି।
ଟିକେ ପାଟି କର।
ଦଉନୁ, ମୁଁ କହିଦେଉଛି।
କାଇଁ ଗୋଟେ ଗପୁଛ? ଆଚ୍ଛା, ତମର ଯେଉଁ ଚାରୋଟି ଭିଡ଼ିଓ ଅଛି ତାକୁ ଭାଇରାଲ କରିବି?
ମୁଁ
ତମେ ବୋଉଠୁ ନେଇକି ଗଲ 600 ଟଙ୍କା, କହିଲ ମୁଁ ହାଟରୁ ଆଉଛି। ସେଠି ଚାଖୁଣ୍ଡା ଗଛ ମୂଳେ କ'ଣ କରୁଥିଲ?
ଭଗବାନ, ତୁ ତାକୁ ବି ସୁଟିଂ କରିଦେଇଛୁ। ଆରେ ଚଣ୍ଡାଳ, କିଏ କ'ଣ କରୁଛି, କାହାର ଗୋଟେ କ'ଣ ସିକ୍ରେସି ଅଛି।
ମୁଁ ବୋତଲ ଭୂତ, ମୁଁ କାହାକୁ ଛାଡ଼ିବିନି।
ତୁ ଗୋଟେ କୁଳାଙ୍ଗାର, ତୁ ହଉଛୁ ପ୍ରକୃତରେ ମୋ କୂଳରେ ଜନ୍ମ ହେଇଛୁ ଗୋଟେ ଭୂତ।
ଆରେ ମୋ ଚ୍ୟାନେଲ ନା ବୋତଲ ଭୂତ।
ଚ୍ୟାନେଲ ନା ହେଇ ଆସିଗଲେ।
ହେଇ, ସେତେବେଳୁ କାହିଁ ଏତେ ଜୋର ପାଟି କରୁଛ, ଘରଟାକୁ ଫଟଉଛ?
ଦର୍ଶକ ବନ୍ଧୁ, ଇଏ ମୋ ବୋଉର ହେଉଛି କଲକାଲି ୱାର୍ଡ଼। ସିଏ ଯେତେ ଭଲ ଶାଢ଼ୀ ପିନ୍ଧିଲେ ବି ତାର ସେଇ ମାନେ ଗାଉଁଲି କଥାରୁ ସେ ବାହାରି ପାରେ ନା।
ମୁଁ ଟିକେ କିଛି କହିପାରିବି?
ସାଙ୍ଗେ ସାଙ୍ଗେ ଗୋଟେ ମଝିରେ କହିବୁ, କମନ୍ ସେନ୍ସ ଆଙ୍କର ଗୋଟେ ନାହିଁ।
ତତେ ସେଠି ଏତେ କଥା କହିଲି ଯେ ତାକୁ ପଚାରିବୁ ସେ କ'ଣ କରୁଛି, କୋଉଠି ପଇସା ଆଣିଛି, ଏଠି ଆସି ସାଙ୍ଗେ ସାଙ୍ଗେ ସଜ ହେଇ ପଳେଇ ଆଇଛି। ହଁ, ତାକୁ ପଚାରେ ତାର ରୋଜଗାର କ'ଣ।
ଦେଖନ୍ତୁ ଦର୍ଶକ ବନ୍ଧୁ, ବାପା ବୋଉ ସବୁବେଳେ ଯେମିତି କୁକୁର ବିଲେଇ ପରି ଝଗଡ଼ା କରନ୍ତି, ଆଉ ସେ ଝଗଡ଼ାକୁ ମୁଁ ଲାଇଭ୍ ବି କରିଥିଲି ଥରେ, ଆପଣ ଦେଖିଥିଲେ ବାପା କିଭଳି ଗୋଟେ ବାଲ୍ଟି ନେଇକି ବୋଉ ମୁଣ୍ଡରେ ପିଟି ଦେଇଥିଲେ ଏବଂ ବୋଉ କିଭଳି ପ୍ରକାର ପହଁରାରେ ବାପାଙ୍କୁ ବାଡ଼େଇଥିଲା।
ହେ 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 ହେ,
ସେଦିନ ଥିଲା ସାବିତ୍ରୀ ଅମାବାସ୍ୟ।
ସାବିତ୍ରୀ ଅମାବାସ୍ୟା ଦିନ ସେ କେତେ କଷ୍ଟରେ ପୂଜା କରୁଛି ମୋ ପାଇଁ, ଉପାସ ରହୁଛି। ମୁଁ ତାକୁ କୋଉଠି ବାଡ଼େଇ ଦେଇଥିଲି, ସେ ଭିଡ଼ିଓକୁ ଆଣି ସାବିତ୍ରୀ ଅମାବାସ୍ୟା ଦିନ ପକଉଛି।
ତମେ ତ 700 ଟଙ୍କା ଦେବ କି ନାହିଁ?
ହେଇ, ତେତେ ଆମେ ଏତେ ପାଠ ସାଠ ପଢେଇଥିଲୁ ବାପାକୁ 700 ଟଙ୍କା ମାଗିବାକୁ?
ଆଉ କାହାକୁ ମାଗିବି? ଜେଜୁକୁ ମାଗିବି?
କାହିଁକି ମାଗିବୁ ତୁ?
ଆଉ ବାପା ମଲା ପରେ ସମାଧିରେ ମାଗିବି? ବାପା ଦେବେନି ଆଉ କିଏ ଦେବ?
ମୋ
ତୁ ଭେଣ୍ଡିଆ ପୁଅ, ଆମେ ଏତେ ପଇସା ଖର୍ଚ୍ଚ କଲୁ, ତୁ ଆମକୁ ପଇସା ଦବୁ ନା ତୁ ଆମକୁ ମାଗିବୁ?
ଦେଖ, ଇଏ ଘରେ ସବୁ ଯାହା ହେଇଛି କିଏ କରିଛି? ଏ ଯୋଉ ନ୍ୟୁଟ୍ରାଲ ପଇଲା, ଅଧା ପଇସା କିଏ ଦେଲା?
ସେ ଇଏ ଘର ନିମଟାଲ ନୁହଁ, ଇଏ ଘର ନିଅ ପାଖରୁ ଆରମ୍ଭ କରି ଛାତ ଯାକେ ସବୁ ତୁ କରିଛୁ, ଆମେ ମାନୁଛୁ।
ଏଇ ବ୍ଲଗ ଚ୍ୟାନେଲ କରିକି ମୁଁ ସବୁ କରିଛି।
ସେଗୁଡ଼ା ସବୁ ହେଉଛି ଅସତ ବାଟରେ ରୋଜଗାର ହେଲା କି?
ଅସତ ବାଟ।
ଆମେ ଭାବିଥିଲୁ ତୁ ଗୋଟା କେଉଁଠି ଚାକିରି କରିବୁ।
ଇଏ ପଞ୍ଜାବୀ ଫାଦର୍ସ ଡେରେ କିଏ ଦେଇଥିଲା?
ଏଟାକୁ ଆଉ ମୁଁ କାଲିଠାରୁ ପିନ୍ଧିବିନି, ବରଂ ମୁଁ ଗାମୁଛା ପିନ୍ଧି ବୁଲିବି, ତୋ ପଇସାରେ ରୋଜଗାର କରିଥିବା ପଞ୍ଜାବୀ ପିନ୍ଧିବିନି।
ଗୋଟେ ଚପଲ ମାଡ଼ୁଥିଲା, ତା ଫିତା ନଥିଲା, ତାକୁ ମୁଁ ଜୋତା କିଣିକି ଆଣିଦେଲି ଏ ବୁଢ଼ାକୁ, ଏ ସରି ବାପାଙ୍କୁ।
ହେ, ବାପାକୁ ବୁଢ଼ା କହୁଛୁ?
ଆଉ କ'ଣ ସେ କେମିତି ଦେଖାଉ ଦେଖୁନା, ଯେମିତି ଗୋଟେ ବୁଢ଼ା ଅଜଗର ସାପ ପଞ୍ଜାବୀ ପିନ୍ଧିକି ଠିଆ ହେଇଛି।
ବାପାକୁ କିଏ ଏମିତି କହେ? ତୋତେ ଏଇଆ ଶିକ୍ଷା ଦୀକ୍ଷା ଆମେ ଦେଇଥିଲୁ?
ସେ
ବାପା ବୋଲି ମୁଁ ଗୋଟେ ବାଧ୍ୟରେ ଖାଲି ଗୋଟେ କହୁଛି ନା, ମୁଁ ଆଉ କେଇ ଦିନ ଗଲେ ପଞ୍ଜାବୀରେ ଲେଖିଦେବି ଇଏ ମୋ ବାପା।
କାହିଁ ସେଗୁଡ଼ା କାହିଁ ଲେଖିବୁ? ଅଜାତ ଶତ୍ରୁ ଲେଖିଦେ ହେଲା।
ସିଏ ଯେମିତି କହୁଛି ତମେ ବି ତାକୁ ସେମିତି।
ତମକୁ ତ ତମ ପୁଅ କଥାଟା ବହୁତ ସୁନ୍ଦର ଲାଗୁଛି ନା।
କଣ ଗାଁ ଗଣ୍ଡା ସମସ୍ତେ କହୁଛନ୍ତି ତମ ପୁଅକୁ ଆମେ ଚିହ୍ନିଛୁ, ତା ନାଁରେ ମୁଁ ବହୁତ ଲୋକ
ର ର ର ବୋଉ
ସେ ଯୋଉ ରମେଶ ବାବୁ ସରପଞ୍ଚ, ସେ ବିଚରା କାନ୍ଦୁଛି।
ଚିହ୍ନିଛନ୍ତି।
ସେ ଏରିଆରେ ସରପଞ୍ଚ ହେଇଛି, ତାକୁ ସମସ୍ତେ ସହଯୋଗ କରୁଛନ୍ତି। ହଁ, କୋଉଠି ପୋଲ କରୁଛି,
ସିଏ କାହିଁ କାନ୍ଦିଲା?
ଦେଖନ୍ତୁ, ଇଏ ହେଉଛନ୍ତି ମୋ ବାପା, କିଭଳି ସରପଞ୍ଚକୁ ସପୋର୍ଟିଂ କରୁଛନ୍ତି। ସରପଞ୍ଚ ଯେତେବେଳେ ଗାଁର ସମସ୍ତ ପ୍ରକାର ଇଏ କରୁଛନ୍ତି, ମାନେ ଗାଁର ଦୁର୍ନୀତି ଯେତେବେଳେ ଆସୁଛି, ମୁଁ ବୋତଲ ଭୂତ ଚ୍ୟାନେଲ କରିକି ଆପଣମାନଙ୍କୁ ଗାଁ କିଭଳି ଆଗକୁ ଯିବ ମୁଁ ଚିନ୍ତା କରୁଛି।
କାନ୍ଦିଲା। କେତେ ପ୍ରକାର ଡ୍ରାମା ସେ କରୁଛି।
ବହୁତ ଜଣ ପାଉଡ଼ର ମାନୁ, ଆଉ ଟିକେ ପରେ କଥା। ଦେଖନ୍ତୁ ଦର୍ଶକ ବନ୍ଧୁ, ବାପା କିଭଳି ପ୍ରକାର ସରପଞ୍ଚକୁ ସପୋର୍ଟ କରୁଛନ୍ତି, ତାଙ୍କ ପୁଅ କିଛି ହେଲାନି, ତାର ପର୍ଦ୍ଦାଫାଶ ପାଟି ନା ବଡ଼ ନା, ତାର ପର୍ଦ୍ଦାଫାଶ ମୁଁ ନିଜେ କରିବି।
ଏଇ ଆଜିଠାରୁ
ଦର୍ଶକ ବନ୍ଧୁ, ମୁଁ ନିଜେ କରିବି।
ଆଜି ଆମ ଗହଣରେ ଅଛନ୍ତି ଜଣେ ଦକ୍ଷ ୟୁଟ୍ୟୁବର, ଯାହାଙ୍କର ଚ୍ୟାନେଲ ନାଁ ହେଉଛି ଝିଟିପିଟି। ଆଉ ଆମ ବାମ ପଟରେ ଅଛନ୍ତି ଟୋପି ପିନ୍ଧା ନେତା। ଆଚ୍ଛା ନେତା ମହାଶୟ, ଆପଣ କୁହନ୍ତୁ, ମିଡ଼ିଆ ବିଷୟରେ ଆପଣଙ୍କର କ'ଣ ଭାବନା, କ'ଣ ଚିନ୍ତାଧାରା ଅଛି କୁହନ୍ତୁ।
ମିଡ଼ିଆ ଭାରି ବଢ଼ିଆ, ସତେ ଯେମିତି ସାକ୍ଷୀ ଗୋପାଳ ନଡ଼ିଆ।
ଆଉ ବେଳେ ପଡ଼ିଲେ ଏଇ ମିଡ଼ିଆ ପିଠିରେ ଖୋଳିବ ଗାଡ଼ିଆ।
ଏଇଟା କଣ ଅସ୍ମିତାର ଓଡ଼ିଆ?
ଚାଲନ୍ତୁ, ଏସବୁ କଥାକୁ ଆମେ ମିଳିମିଶି ଛାଡ଼ିବା, ଆଗକୁ ଟିକେ ବଢ଼ିବା। ଆଚ୍ଛା, ମୋ କହିବା କଥା, ଛୋଟ ଘଟଣାଟାକୁ ଆପଣ ଏତେ ବଡ଼ କରିଦେଉଛନ୍ତି। ସେ ଯେଉଁ ବଡ଼ ଘଟଣାଟା, ଖବରଟା ଏତେ ବଡ଼ ଆକାରରେ ଯାଉଛି, ହେଉଛି, ସେ ଜାଗାକୁ ଆପଣ ଯିବା ପାଇଁ ଆପଣଙ୍କୁ ବାଟ ଖର୍ଚ୍ଚ କିଏ ଦେଉଛି, ଗାଡ଼ି ଖର୍ଚ୍ଚ କିଏ ଦେଉଛି? ଆମର ଗୋଟେ ନ୍ୟୁଜ୍ କରିବା ପାଇଁ ଆମକୁ ଡାକିଲେ ଆମେ ବ୍ୟସ୍ତ ହୋଇପଡ଼ୁଛୁ, ଆମର ଟ୍ରାନ୍ସପୋର୍ଟିଂ ଖର୍ଚ୍ଚ ନାହିଁ, ପିଲାମାନେ ଖାଇବେ କ'ଣ, କ୍ୟାମେରାମ୍ୟାନ୍ କେଉଁ ଗାଡ଼ିରେ ଯିବେ, ବ୍ୟାଟେରୀ କେଉଁଠୁ ଆସିବ, ପଇସା କେଉଁଠୁ ଆସିବ? ଆପଣ ଖର୍ଚ୍ଚ ମ୍ୟାନେଜ୍ କେମିତି କରନ୍ତି ମ୍ୟାଡ଼ାମ୍?
ଖର୍ଚ୍ଚ ମାନେ ମୋଟା ବାବୁ, ଆପଣ ଯେ ଖର୍ଚ୍ଚ କଥା ଚିନ୍ତା କରୁଛନ୍ତି, ଗୋଟେ ଭିଡ଼ିଓ ଯଦି ଆମର ଭାଇରାଲ ଯିବ, ବର୍ଷକର ଖର୍ଚ୍ଚ ଉଠିଯିବ। ଆପଣ ବିଶ୍ୱାସ କରିବେନି ମୋଟା ବାବୁ, ଗୋଟେ ଖବର କିଛି ନଥିଲା ଏଥିରେ, ମାନେ ମୁଁ ପୋଷ୍ଟ କଲି ମୋ ଆଇଡ଼ିରେ, ଝିଟିପିଟି ଆଇଡ଼ିରେ ପୋଷ୍ଟ କଲି, କୁକୁରଠୁ କ୍ଷୀର ପିଉଛି ମାଙ୍କଡ଼ ପିଲା।
ଆଚ୍ଛା।
ସେଟା କୁକୁରର ଛୁଆଟା ମରିଯାଇଥିଲା ଆଉ ମାଙ୍କଡ଼ ଛୁଆଟା ତା ମା ତାର କୁଆଡ଼େ ଛାଡ଼ିକି ତାକୁ ପଳେଇଥିଲା। ସେ ଦି ଜଣ ଏକାଠି ହେଇକି କ୍ଷୀର, ମାଙ୍କଡ଼ ଛୁଆ ତାକୁ କ୍ଷୀର ପିଉଥିଲା। ମୁଁ ସେଇ ନ୍ୟୁଜ୍ଟାକୁ ଯେମିତି ସୁଟ୍ କରିକି ଭାଇରାଲ କରିଦେଲି, ସେଇଟା ନ୍ୟୁଜ୍ଟା ପୁରା ଇଣ୍ଡିଆ ସାରା ଭାଇରାଲ।
ଆଚ୍ଛା ସୁକୁଟି ମ୍ୟାମ୍, ମୋର ଗୋଟେ ଭିଡ଼ିଓ ଭାଇରାଲ କରିଦେଉନାହାନ୍ତି, ମୁଁ ଫେମସ୍ ହେବି।
ଭିଡ଼ିଓ ଭାଇରାଲ ତ ଆପଣ ସେମିତି ଗୋଟେ ଘଟଣା ଘଟଉନାହାନ୍ତି।
ମତେ କ'ଣ କରିବାକୁ ପଡ଼ିବ କହୁନାହାନ୍ତି?
ସାର୍, ବେଶୀ କିଛି ନୁହଁ ମ, ଏଇ ଯୋଉ କାର୍ଯ୍ୟକ୍ରମ ଆମର ଚାଲିଛି ଏଇଟା ଟିକେ ସରିଯାଉ, ଆମେ ଟିକେ ଯଦି ଜଷ୍ଟ ବାହାରକୁ ଯାଇଥିବା, ଆପଣ ହାଲକେଇକି ମୋ ହାତଟାକୁ ଟିକେ ଧରି ଟାଣିଦେବେ। ତାପରେ ମୋର ଯୋଉ କ୍ୟାମେରା ଗାର୍ଲ ଅଛି ଫମ୍ପା ରୁଟି,
ଇଏ କ'ଣ? ଆପଣ ଫମ୍ପା ରୁଟି କହୁ କହୁ ରୁଟି ଆସିକି ଡେଇଁଲାଣି।
ପୁରା ତାତିକି ଅଛି, ଯେତେବେଳେ ଲାଗି ସାଙ୍ଗେ ସାଙ୍ଗେ ଆସି ପହଞ୍ଚିବ। ହାଇ, ବାହାରୁ ଯା।
ମାନେ ତାୱା ତାତିଲେ ରୁଟି ପଡ଼ିବା କଥା।
ଏଇ ଶୁଣୁ, ଡାକିଲେ ଆସିବୁ।
ତାୱା ତାତିଲେ ରୁଟି ପଡ଼ିବା କଥା, ଏଠି ରୁଟି ତାତିକିରି ବୁଲୁଛି ଫମ୍ପା ରୁଟି।
ଆଉ କ'ଣ, ତାକୁ ମୁଁ ଡାକିବି ମାନେ ସେ ହାଜର। ଆଉ ସେ ଏମିତି ସୁଟ୍ କରିଦବ ସାର୍, ଆପଣ ଯୋଉ ମୋ ହାତଟାକୁ ହାଲକେଇକି ଟାଣି ଦେଇଥିବେ ନା, ସେଇଟା ଲୋକଙ୍କ ପାଖରେ ପହଞ୍ଚିବ। ଦେଖନ୍ତୁ, ଆଜିର ବଡ଼ ଖବର ଶୁଣିବାକୁ ମିଳିଛି, ୟୁଟ୍ୟୁବର ସୁକୁଟିଙ୍କ ହାତ ଧରିଲେ ଟୋପିବାଲା ନେତା। ଖାଲି ହାତ ଧରି ନାହାନ୍ତି, ଆଗକୁ କ'ଣ ସବୁ ଘଟଣା ଘଟିଛି ଆସନ୍ତୁ ଦେଖିବା ଆଗାମୀ ଭିଡ଼ିଓରେ। ଆଉ ଏଇସବୁ ଭିଡ଼ିଓ ଦେଖି ଲୋକ ଏମିତି ତାତିବେ, ତାପରେ ତ ଆପଣ ଆମ ଘରକୁ ନେଇକି ସବୁ ଟଙ୍କା ଦଉଥିବେ, ଆପଣ ଯାଉଥିବେ, ପୁରା ଭାଇରାଲ, ଆପଣ ଇଣ୍ଡିଆ ସାରା ଭାଇରାଲ ହେଇଯିବେ।
କ'ଣ ହେଲା? ଆପଣ କାହିଁ ଉଠିଲେ? ମାନେ ଏ ବଙ୍କା, ଆକୁ ନିଏ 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 ନିଏ, ଭିତରୁ ନିଏ, ଲାଟ୍ରିନ୍ ପାଖକୁ ନେ।
ଦେଖନ୍ତୁ ତ, ଖାଲି ଗୋଟେ ଏକ୍ଜାମ୍ପଲ ଦଉ ଦଉ ପୁରା ଦୁଇ ଲାଗିଲାନି। ସତ କଥା ସବୁ ଆହୁରି ଆହୁରି ଯଦି ତାଙ୍କ ଭିଡ଼ିଓ ଭାଇରାଲ କଥା କହିବି, ରକ୍ତ ବାନ୍ତି କରି ପକେଇବେ।
ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ତ, ଦିନ ରାତି 24 ଘଣ୍ଟା ଷ୍ଟୁଡ଼ିଓ ଭିତରେ ଲାଇଟ୍ ମାଇକି କେତେ କଥା ଲଗେଇକିରି ଆମେ କେତେ ଗର୍ଜୁଛୁ, ଆପଣମାନେ ଖବର ଦେଖୁନାହାନ୍ତି। କିନ୍ତୁ ଏ ସୋସିଆଲ ମିଡ଼ିଆ ବାଲା, ୟୁଟ୍ୟୁବର ବାଲା ଏମିତି କ'ଣ ଘଟଉଛନ୍ତି, କଥା କୋଉ କୋଉ ବଡ଼ ବଡ଼ ନେତାଙ୍କୁ ସାଙ୍ଗେ ସାଙ୍ଗେ ଏକ ନୁହଁ ସିଧା ଦୁଇ ଲାଗୁଛି। ଆଜ୍ଞା, ବର୍ତ୍ତମାନ ମୋତେ ବି ଏକ ଲାଗିଲାଣି। ଆପଣମାନଙ୍କୁ ଯଦି ଏକ କିମ୍ବା ଦୁଇ ଲାଗୁଛି, ଯାଇକିରି ସାରିକିରି ଆସନ୍ତୁ। ଆ ଭିତରେ ଆମେ ନେଇଯାଉଛୁ ଟିକେ ବ୍ରେକ୍। ଆରେ କ'ଣ ଏତେ ଲୋକ କେହି ଭଲ କାମ କରୁନାହାନ୍ତି? ଯିଏ ଭଲ କାମ କରୁଛି ଆକୁ ଦେଖାଯାଉନି। କିଏ କେଉଁଠି ଖରାପ କାମ କଲା, କେଉଁଠି ଜିରାରୁ ଶିରା ବାହାର କରିବା ଆର ହେଉଛି କାମ। ଏମିତି ଗୋଟେ ବାଗରେ କାମ କରିଥିବ ଯେମିତି ଲୋକଟିଏ ଡରିକିରି ତାକୁ ଦୁଇ ପଇସା ଦେବ। ଆଉ ଏ ଲାଞ୍ଚ ଆଣିକିରି ଏଥିରେ ସୁନା ଚେନ୍, ଘର ତିଆରି, ଏଥିରେ ଲାଭ କ'ଣ ଅଛି? ଆରେ କେତେ ଭଲ ଭଲ ନ୍ୟୁଜ୍ ହେଉଛି, କେତେ ଭଲ ଭଲ ଖବର ବାହାରୁଛି, ରାତିରେ ପାଇଲେ ଲୋକ ଖବରକାଗଜ ପଢ଼ନ୍ତି।
ରୁହ ରୁହ ରୁହ, ଆମ ଗାଁରେ ଯେଉଁ ସେଦିନ ପବନ ହେଲା, ଡିକ୍ଲେୟାର ହେଲା ଯେ 60 କିଲୋମିଟର ବେଗରେ ପବନ ହେବ, ସେଠୁ ଗୋଟେ ଗଛ ତ ହଲିବା ଦରକାର ନା ନାହିଁ?
ତୁ ବା ଗୋଟେ ଗଛ ହଲେଇକି ଭିଡ଼ିଓ କରିକି ଇଏ କରୁଛୁ।
ଗଛ ଖାଲି ହଲେଇଲି, ଛଅଟା ପିଲାଙ୍କୁ ଗୋଟେ ପାଉଁଶରେ ଉଡ଼େଇଲି, ସେ ଯେଉଁ ପବନ ହେଲା, ପତ୍ର ଗୋଟାଏ କ୍ୟାମେରା ଆଗରେ ହଲେଇଲି। ମୁଁ କହିଲି
ସେ ଭିଡିଓ ମୁଁ ଦେଖିଛି ବା।
କେତେ ଭୟଙ୍କର ଥିଲା।
ଆରେ ସେଇଟା ସତରେ ହେଇନି।
ଆରେ ସେ କଥା
କୋଉଠି ହେଲା?
ଆର ବର୍ଷ ଟିଭି
ତୁ ତୁ ଫୁଙ୍କିକିରି ପିଲାମାନଙ୍କର ଇନ୍ଦା ଭିଡିଓ କରୁଛୁ।
ଆରେ କରିଥିଲି ବୋଲି ଆମ ଗାଁକୁ ରିଲିଫ ଆସିଲା।
ହେ, ମୋ ସାଙ୍ଗରେ ଗୋଟେ ଫଟୋ ଉଠେଇଲୁ, ମେକଅପ୍ ନବା କଣ ଦରକାର? ଆଉ ତୁ ଗୋଟେ ଫଟୋ ଉଠା।
ସ୍କୁଲରେ ତ ସବୁଦିନ ମଧ୍ୟାହ୍ନ ଭୋଜନ ଦିଆହେଉଛି।
ହଁ।
ତୁ ସେ ହେଡ୍ ସାର୍ଙ୍କ ନାଁରେ କାହିଁକି ଗୋଟେ ନ୍ୟୁଜ୍ ରଖିଛୁ ଯେ ସେ କେଉଁ ଦିନ ମଧ୍ୟାହ୍ନ ଭୋଜନ ଦିନେ ଦେଇନାହାନ୍ତି, ଅଣ୍ଡା ଦେଇନାହାନ୍ତି, ସେ ଗୋଟା ବିସ୍କୁଟ ଦେଇଛନ୍ତି। କାହିଁକି ବିସ୍କୁଟ ଦେଲେ କହିକିରି ଗୋଟେ ଭିଡ଼ିଓ ରଖିଛି, ସେ ମାସୁ ମାସକୁ ପଇସା ଦେଉଛି।
ନାଇଁ, କୁକୁଡ଼ା ଅଣ୍ଡା ଦଉଛି ନା ହେଡ୍ ସାର୍ ଦଉଛନ୍ତି?
ସେ ବୁଢ଼ା ଆରେ ଅଣ୍ଡା ସରକାର ଦେଉଛନ୍ତି।
ସରକାର ତ ଦଉଛନ୍ତି, ସେ ତ ଦେବେ, ଅସୁବିଧା କ'ଣ ଅଛି? ମୁଁ କହିଲି ଅଣ୍ଡାରୁ ଯେତିକି ପଇସା ହେଉଛି ମୋତେ କିଛି ଦିଅ।
କାହିଁ ତୋତେ ଦେବେ? ତୋତେ କାହିଁକି ଦେବେ?
କାହିଁ ଦେବେ? କାହିଁ ଦେବେ?
କାହିଁ ତୋତେ ଦେବେ?
କାହିଁ ଦେବେ?
କାହିଁ ତୋତେ ଦେବେ?
କାହିଁ ଦେବେ?
ସିଏ ଯଦି ତାର ବୁଦ୍ଧି କଟେଇ ପଇସା କମଉଛି, ତମେ ସବୁବେଳେ ତା ସାଙ୍ଗରେ କାଇଁ ଝଗଡ଼ା
ଏ ବୁଢ଼ା ଏ!
ଦେଖୁଛୁ?
ହେଇ, ବାପାକୁ ବୁଢା କହୁଛୁ, ମାରିବି ଜାପଟା ଯେ କାଲ ପଟେଇ।
ମୋଠୁ ଖତରନାକ କେହି ହେବେନି।
ତୁ ପଇସା ରୋଜଗାର କରିବୁ ବୋଲି ଯାହାକୁ ନାହିଁ ତା କହିବୁ।
ମୋତେ ଖାଲି ବୁଢ଼ା କହୁନି, କାଲି ସକାଳେ ଯେତେବେଳେ ତମକୁ ବୁଢ଼ୀ, ଡାହାଣୀ, ଚଣ୍ଡାଳୁଣୀ କହିବ, ସେତେବେଳେ ବୁଝିବ। ବେଳା ଭଲ ଅଛି ତ ଏବେ ଆକୁ ଏ ଘରୁ ବାହାର କର, ନହେଲେ ଆସ ଆମେ ଘର ଛାଡ଼ି ପଳେଇବା।
କେହି କୁଆଡେ।
ଯିବାନି, ସିଏ ତା କାମ କରୁ, ତମେ ତମ କାମ କର, ମୁଁ ମୋର ମୋ କାମ କରିବି। ତମେ କାହିଁ ତା କଥାରେ ମୁଣ୍ଡ ପୁରଉଛ?
ଦେଖନ୍ତୁ, ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ଛୋଟିଆ ଗୋଟେ କଥାକୁ ଏଠି ଜଣେ ବୃଦ୍ଧ ବ୍ୟକ୍ତି ସେ ଜଣେ ମହିଳାଙ୍କୁ କିପରି ଅସଦାଚରଣ କରୁଛନ୍ତି ଏବଂ ଦେଖିବେ ଛାଡ଼ିବି କାରଣ ଗୋଟେ ମଝିରେ ସବୁବେଳେ ଗୋଟେ ଫଟର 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 ଗୋଟେ ଛାଡ଼ିଲା ବେଳକୁ ଆଉ ଜାଣିନ ତମର ପୂର୍ବ ଭିଡ଼ିଓ ଯେତିକ ଅଛି ସବୁ ମୁଁ ଭାଇରାଲ କରିବି, ଭାଇରାଲ।
ଆକୁ ଦେଖୁଛନ୍ତି କିଏ?
କଣ ଅଛି ମତେ କହିଲୁ ବାପାର?
ହେ ହେ ହେ, କ'ଣ ଅଛି?
ହଁ,
କ'ଣ ଅଛି?
କଣ କଣ
କ'ଣ ନାହିଁ କହୁନା?
କ'ଣଟା ଅଛି?
କଣ ଅଛି ମତେ କହିଲୁ?
କିଛି ନାହିଁ, ମୁଁ ତାକୁ ଶୁଖିଲାରେ ସବୁ ଜଏଣ୍ଟ କରିଦେଇଛି, ମାନେ ଏଥିରୁ ଖଣ୍ଡେ କାଟିକି ସେଥିରୁ ଖଣ୍ଡେ କାଟିକି। ବାପା ତାଙ୍କର ଗପୁଥିଲେ, ସେ ବାପା ତାଙ୍କର ଗପୁକି ଅନେଇଛନ୍ତି, ବାପାଙ୍କ ଅନେଇବାଟାକୁ ରଖିଛି, ସେପଟେ ବାସନ୍ତୀ ବୁଢ଼ୀର ଗାଧେଇବାଟାକୁ ରଖିଛି,
କାହା ସାଙ୍ଗରେ? ହଁ,
ଦେଖୁଛୁ ତ, ମାନେ ସଜ ମାଛରେ ପୋକ ପକେଇବା ଲୋକ ଇଏ।
ତାକୁ ପକେଇ ଦେଇଛି। ସେ ବା
ଇଏ ଥିଲେ ନା ତୁ ଫଟୋ ପକେଇଛୁ?
ମନକୁ ମନ
ସେଇଟା ଜଏଣ୍ଟ କରିଛି।
ଓ ଜଏଣ୍ଟ କରିଛୁ।
ହେଲା ମଡ଼ିଆ।
ମୋ ସ୍ୱାମୀ ବଢିଆ ପରା।
ସେ କୋଉଦିନ ସିଏ ତୋତେ ନେଇକିରି ଜଏଣ୍ଟ କରିଦେବ, ତୁ ଆଉ କାହା ସାଙ୍ଗରେ ଯାଉଥିବୁ, ସେଦିନ ମୁଁ ଭାବିବି ଯେ ମୋ ସ୍ତ୍ରୀ ପଳେଇଲା। ଶେଷକୁ ମୁଁ ତୋତେ ମାନେ ତୁ ବଞ୍ଚିଥିବୁ, ତୋତେ ମୁଁ ଶୁଦ୍ଧି ହେଇଯିବି। ହେଲା କି?
ଦେଖନ୍ତୁ, ଏଇ ଜଣେ ମହିଳା ବଞ୍ଚିଛି, ଜଣେ ବୃଦ୍ଧ ଲୋକ କିଭଳି ପ୍ରକାର ତାଙ୍କୁ ବ୍ୟବହାର କରୁଛନ୍ତି, କହୁଛନ୍ତି ତୋତେ ମୁଁ ଶୁଦ୍ଧି ହେଇଯିବି।
ଏଇ ହଁ,
ଏଇଟା ଜନସାଧାରଣ ଆପଣ ବିଚାର କରନ୍ତୁ।
ଦେଖା ଦେଖା, ମୁଁ ଟିକେ କହିଦେଉଛି, ଦେଖା।
ରୁହ ଟିକେ ବୁଲେଇ ଦିଅ, ଦେଖ
ହଁ ଆଜ୍ଞା, ଦେଖନ୍ତୁ, ଇଏ ମୋ ପୁଅ, ଇଏ ମୋ ପୁଅ ନୁହଁ, ଇଏ ଗୋଟେ ଚୋର, ଇଏ ଗୋଟେ ଡକାୟତ। ଇଏ ଏମିତି ଭିଡ଼ିଓ କରି ସମସ୍ତଙ୍କୁ ହଇରାଣ କରୁଛି।
ଦେଖୁନ,
ଆପଣ ତା ଭିଡ଼ିଓ ଦେଖନ୍ତୁ ନାହିଁ, ଦରକାର ପଡ଼ିଲେ ତାକୁ ରିଜେକ୍ଟ କରନ୍ତୁ। ଏଇଟାକୁ ଲଗା ଚାରିଆଡ଼େ ଦେଖନ୍ତୁ।
ଏଇଟା ମିଲିୟନ ଯିବ।
ତୁ ବାପାକୁ କାଇଁ ଏଗୁଡ଼ା ଦେଖଉଥିଲୁ?
କ'ଣ ମିଲିୟନ ଯିବ?
ଆଉ
ମିଲିୟନ ଗଲେ ତ ତୋତେ ସମସ୍ତେ ଜାଣିବେ ତୁ କେମିତିଆ ଚୋର ବୋଲିକିରି। ତୋ ବାପ ଯେତେବେଳେ ତୋତେ ଚୋର କହୁଛି, ତୁ ପ୍ରକୃତରେ କୋଉ ଭଳିଆ ଲୋକ? ତୁ ଗୋଟେ ଅସାଧୁ ଲୋକ। ଆରେ ଯଦି ତୋର ନ୍ୟୁଜ୍ କରିବାର ଅଛି, ଭିଡ଼ିଓ କରିବାର ଅଛି, ବଡ଼ ବଡ଼ ଚ୍ୟାନେଲରେ ଯାଇକିରି କରେ, ଯୋଉଠି ଭଲ ନ୍ୟୁଜ୍ ହେଉଛି।
ମାର ମାର ମାର,
ଦେଖୁଛୁ,
କାଇଁ ମାରୁଛ କାଇଁ? ଆରେ ରୁହ, କାଇଁ ମାରିଲ ତାକୁ?
ଆସିବା କହୁଛି ମାର ମାର, ମାରିବିନି ତାକୁ?
ମୋ ପୁଅଟା କାଇଁ ମାରୁଛ ତମେ?
ତୋତେ ମାରିବା ଦରକାର।
ସେ କଣ କଲା? ହେଇ,
ବୋଉକୁ ଆଉ ଦିଟା
ମତେ କାଇଁ ମାରୁଛ? ମୁଁ କଣ କଲି?
ହେଇଗଲା। ଆଉ ବୋଉ ଟେନସନ୍ ନା, 10,000 ଟଙ୍କା ଦେବ ଜନାକାରୀ କେସ୍ରେ, ନହେଲେ ଫସିବ ଆଟେମ୍ପ୍ଟ ଟୁ ମର୍ଡ଼ର କେସ୍।
କ'ଣ ହେଇଗଲା? ହେ ଭଗବାନ!
ହଁ, ସରକାରଙ୍କର ଖୁଣ୍ଟି ଆମେ ହଲେଇ ଦେଉଛୁ, ଇଏ ସାମାନ୍ୟ ବାପା।
ଓହୋ, ହ୍ୟାଲୋ, ହଁ ହଁ, ବୋଉ ନମସ୍କାର। ଶାଶୁ ଶାଶୁ, କ'ଣ ହେଲା? ମୋ ଷ୍ଟୁଡ଼ିଓ ଆପଣ ଆଜି ଦେଖିଲେ? କାଇଁ, ମୁଁ ଆଗରୁ ଭିଡ଼ିଓ କରି ପଠେଇଥିଲି, ସବୁଦିନ ନ୍ୟୁଜ୍ ମୁଁ ପଠଉଛି ମୁଁ ଘରକୁ। ଝିଟିପିଟି ଚ୍ୟାନେଲରେ ମୋତେ ଦେଖିଲେ? ଧନ୍ୟ ତମ ଶାଶୁ ପଣିଆ, ଆଜି ପର୍ଯ୍ୟନ୍ତ ଦେଖିନଥିଲେ। ଛେ, ମୋ ଚ୍ୟାନେଲ ଆସି ଖୋଲିଣି ବର୍ଷେ ହେବ, ମୋ ଶାଶୁ ଆଜି ଦେଖୁଛନ୍ତି ମୋ ଅଫିସଟାକୁ, ପୁଣି ଆପଣଙ୍କ ଚ୍ୟାନେଲ।
ଆଉ ମୋର ସବସ୍କ୍ରାଇବର କେତେ ଜାଣିଛନ୍ତି ତ? ଆପଣ ଶାଶୁ ବୋଧେ ମୋତେ ସବସ୍କ୍ରାଇବ କରିଛନ୍ତି। ମୋଟା ବାବୁ, ଏଇ ଯୋଉ ଟିକେ ସମୟ ଆଗରୁ ଆପଣଙ୍କ ଭିଡ଼ିଓଟା କରି ପୋଷ୍ଟ କରିନଥିଲି, ଦେଖି ରୁହନ୍ତୁ। ଫମ୍ପା ରୁଟି,
କି କ୍ୟାମେରାମ୍ୟାନ୍ ଆପଣଙ୍କର, ମାନିବାକୁ ପଡ଼ିବ।
ଓହୋ, ବନ୍ଦ କର ସୁଟ୍, ଫୋନ୍ ଦେ, ଯା ବାହାରକୁ ଯା।
ଫମ୍ପା ରୁଟି ଡାକିଲା ମାନେ ସେ ଫଟ କିନେ ଆସିଲା, ଆଉ ମାନିବାକୁ ପଡ଼ିବ। ଗୋଟେ କ୍ୟାମେରା ନୁହଁ ତ ଗୋଟେ ବାଘ। ଆଉ ଆମ କ୍ୟାମେରାମ୍ୟାନ୍ ସୁଇଚ୍ ଅନ୍ କରିଦେଇ ଶୋଇଛନ୍ତି। ଛି ଛି ଛି।
ଏଇ ଦେଖନ୍ତୁ ମୋଟା ବାବୁ, ଆପଣଙ୍କ ସହିତ ଯୋଉ ଭିଡ଼ିଓଟା କରି ପୋଷ୍ଟ କରିନି କି, 6 ଲକ୍ଷ ଭିଉଅର୍ସ ଆଉ 3,20,000 ସେଟା ହେଉଛି ଆସିଛି କ'ଣ କହିଲେ କମେଣ୍ଟ।
ହଁ, ହେଁ, କ'ଣ ସବୁ କମେଣ୍ଟ ଆଇଛି ଟିକେ ଦେଖିଲେ।
ମୋଟା ବାବୁଙ୍କ ଚ୍ୟାନେଲ ଥିଲା ବୋଲି ଆମେ ଜାଣିନଥିଲୁ, ଆପଣଙ୍କ ଚ୍ୟାନେଲରୁ ଦେଖିଲୁ। ତାହେଲେ ଦେଖିଲେ ତ, ଆପଣଙ୍କ ଚ୍ୟାନେଲ ବିଷୟରେ କେହି ଜାଣିନଥିଲେ, ମୋରି ଚ୍ୟାନେଲରୁ ଦେଖିକି ଜାଣିଲେ।
ଆଚ୍ଛା ଆଚ୍ଛା,
ଆଉ ଗୋଟେ କ'ଣ ଆସିଛି କମେଣ୍ଟ, ଆଚ୍ଛା ସୁକୁଟି ମ୍ୟାଡ଼ାମ, ଆପଣ ସେ ମୋ ଟିଭିକୁ କିଣି ନେଉନାହାନ୍ତି? ଦରକାର ପଡ଼ିଲେ ବେଳ ପଡ଼ିଲେ ମୁଁ କିଣିନେବି ଆପଣଙ୍କ ଚ୍ୟାନେଲକୁ, ଟେନସନ୍ ନିଅନ୍ତୁନି।
କିଏ ସେ ଏମିତି ଲେଖୁଛନ୍ତି? ଛାଡ଼, ମନ୍ତ୍ରୀ ଆସନ୍ତୁ, ମୁଁ ଟିକେ।
ରୁହନ୍ତୁ ରୁହନ୍ତୁ, ଆଉ ଗୋଟେ କ'ଣ କମେଣ୍ଟ ଆସିଛି ଶୁଣି ପଢ଼ି ଦିଅନ୍ତୁ ଟିକେ। ଆଉ ଗୋଟେ ଆସିଛି, ସେ ମୋଟା ବାବୁକୁ ଉଠେଇକି ଆପଣ ସେଠି ବସୁନାହାନ୍ତି।
ଏ ବନ୍ଦ କରନ୍ତୁ। ଆରେ ମନ୍ତ୍ରୀ କୁଆଡ଼େ ଗଲେ? ମୁଁ ଯାଇ ଡାକ।
ସାର୍ ଆଉ ଆସିପାରିବେନି।
ଡାକନ୍ତୁ ଡାକନ୍ତୁ,
ତମେ କିଏ?
ମୁଁ ତାଙ୍କ ପିଏ କହୁଥିଲି। କ'ଣ ଆପଣ କଲେ?
କ'ଣ ସାର୍ ବା ଏଇଠି ଆମେ ଅଧା ହେଇଛି ଗୋଟେ ଇଣ୍ଟରଭ୍ୟୁଟା, ଆସିପାରିବେନି କ'ଣ?
କ'ଣ କହିଲେ? ସେ ବାର ବାର ଖାଲି ଲାଟ୍ରିନ୍ ଦୌଡ଼ୁଛନ୍ତି, ପ୍ୟାଣ୍ଟ ପିନ୍ଧିଲା କ୍ଷଣି ପୁଣି ବାଥରୁମ୍ ଭିତରକୁ ପଶୁଛନ୍ତି। ଆଉ
ଟାଇମ୍ ୱେଷ୍ଟ ହେଉଛି, ଡାକନ୍ତୁ ଜଲ୍ଦି।
ଆରେ ଡାକନ୍ତୁ, ଖାଲି 2 ମିନିଟ୍ରେ ଆମେ ସାରିଦେବୁ।
ନା ଆଜ୍ଞା, ଆପଣ କ'ଣ କରି ଆଡ଼ଜଷ୍ଟ କରନ୍ତୁ। ମୁଁ 108କୁ ଫୋନ୍ କରିଛି, ସାର୍ ଆଉ ଆସିପାରିବେନି।
ମାନେ କ'ଣ ଛାନିଆ ନା କ'ଣ?
ଆପଣ ସାର୍ ଜମୁକୁ ଡରିବେନି, ହେଲେ ୟୁଟ୍ୟୁବର ବାଲାଙ୍କୁ ଭାରି ଡର। ଆପଣ ଆଣି ତାଙ୍କୁ ଅସଲ ଜାଗାରେ ବସେଇ ଦେଇଛନ୍ତି, ଆଉ ସିଏ ବାଥରୁମ୍ରୁ ବାହାରୁ ନାହାନ୍ତି ଆଉ।
ଓହୋ ମୋଟା ବାବୁ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି।
କ'ଣ କରି?
ଆପଣ ଗୋଟେ କାମ କରନ୍ତୁ, ତାଙ୍କ ଲାଟ୍ରିନ୍ ପାଖକୁ ଗୋଟେ କ୍ୟାମେରାମ୍ୟାନ୍ ପଠେଇ ଦେଉନାହାନ୍ତି, ଖାଲି କ୍ଲୋଜ୍ ସଟ୍ ତ ଲାଗିବ, ଏପଟେ କୁନ୍ଥଉଥିବେ ଏପଟେ କହୁଥିବେ,
ଏ ଆପଣ ଯେଉଁ କଥା କହିଲେ ସେ ଦୌଡ଼ିକିରି ପଳେଇଲେ।
ଦୌଡ଼ିକି ପଳେଇବେ, ରକ୍ତ ବାନ୍ତି କରିବେ।
ଛାଡ଼ନ୍ତୁ। ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ୟୁଟ୍ୟୁବର, ସୋସିଆଲ ମିଡ଼ିଆର ଇନଫ୍ଲୁଏନ୍ସର, ତାଙ୍କର କେତେ ପ୍ରଭାବ। ମନେ ରଖନ୍ତୁ, ଯେଉଁମାନେ ସୋସିଆଲ ମିଡ଼ିଆରେ କାମ କରୁଛନ୍ତି ସେମାନଙ୍କୁ କାମ କରିବାକୁ ଆମେ ମନା କରୁନାହୁଁ, କିନ୍ତୁ ସତ ଘଟଣା ଦେଖାନ୍ତୁ, ସତ କଥା ଦେଖାନ୍ତୁ। ବର୍ତ୍ତମାନ ଏଇ 2026 ମସିହାରେ ଯାହା ହାତରେ ମୋବାଇଲ, ସିଏ ଜଣେ ମିଡ଼ିଆ ପର୍ସନ୍, ସିଏ ଚାହିଁଲେ ନ୍ୟୁଜ୍ କରିପାରୁଛି। କିନ୍ତୁ ବେଳେବେଳେ ଅସଙ୍ଗତି ନ୍ୟୁଜ୍, ଖରାପ ନ୍ୟୁଜ୍ ଏବଂ ଭୁଲ କଥାକୁ ଆପଣମାନେ ଦେଖେଇକିରି ଅନେକ ଲୋକଙ୍କ ମନରେ ଭୟ ଆଣୁଛନ୍ତି ଏବଂ ଭୁଲ ତଥ୍ୟ ଦେଉଛନ୍ତି। ଦୟାକରି ସେମିତି ଖବର କରନ୍ତୁ ନାହିଁ କିମ୍ବା ଭୁଲ ଜିନିଷ ଆପଣ ଦେଖନ୍ତୁ ନାହିଁ କିମ୍ବା ଭୁଲ କଥାକୁ ଭାଇରାଲ କରନ୍ତୁ ନାହିଁ। ସତ ଖବର ଦେଖନ୍ତୁ, ସତ କଥା ଜାଣନ୍ତୁ, ସତ ସତିକା ଆଗକୁ ଯାଆନ୍ତୁ। ଆଜି ପାଇଁ ଆମ କାର୍ଯ୍ୟକ୍ରମ ଏତିକି। ପୁଣି ଦେଖାହେବ ଆଉ ଗୋଟେ ଅଧ୍ୟାୟରେ ଆଉ ଗୋଟେ ଖବରକୁ ନେଇ ନୂଆ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ମୋ ଟିଭି ନିୟମିତ ଦେଖୁଥାନ୍ତୁ।
ଖବର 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 ଖବର।
Associate sponsor Patra Electronics, ସମ୍ପର୍କ ଏକ ଭରସାର।